ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ପାଖରେ ଅଛି କି ଏହି ଟଙ୍କା? କୋଟିପତି ହେବାର ସୁଯୋଗ, ଆରବିଆଇ ଦେଲା ବଡ଼ ସୂଚନା। ଗତ କିଛି ଦିନ ହେଲା ବହୁ ପୁରୁଣା କଏନ୍ ଓ ନୋଟ୍ କ୍ରୟ ଏବଂ ବିକ୍ରୟ ହେଉଛି। ଏପରି ଅନେକ ପ୍ଲାଟଫର୍ମ ରହିଛି, ଯେଉଁଠାରେ ପୁରୁଣା ନୋଟ୍ ଏବଂ ମୁଦ୍ରା ବିକ୍ରି ହେଉଛି। ଯଦି ଆପଣ ମଧ୍ୟ ପୁରୁଣା ନୋଟ୍ କିଣୁଛନ୍ତି କିମ୍ବା ବିକ୍ରି କରୁଛନ୍ତି, ତେବେ ଜାଣନ୍ତୁ ଯେ ଆରବିଆଇ ଏ ବିଷୟରେ କ'ଣ ବଡ଼ କଥା କହିଛି। ଆରବିଆଇ କହିଛି ଯେ ପୁରୁଣା ନୋଟ୍ ଏବଂ ମୁଦ୍ରା ବିକ୍ରୟ ପାଇଁ କେନ୍ଦ୍ରୀୟ ବ୍ୟାଙ୍କର ନାମ ଏବଂ ଲୋଗୋ ବ୍ୟବହାର କରାଯାଉଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ନୋଟ୍ କିଣିବେ କିମ୍ବା ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ଏହି ଖବର ପଢ଼ନ୍ତୁ। ଯଦି ଆପଣଙ୍କ ପାଖରେ ପୁରୁଣା ମୁଦ୍ରା ଏବଂ ନୋଟ୍ ବିକ୍ରୟ କିମ୍ବା କିଣିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ତେବେ ପ୍ରଥମେ ଆରବିଆଇ ଦ୍ୱାରା ଦିଆଯାଇଥିବା ଏହି ସୂଚନା ନିହାତି ଭାବରେ ଯାଞ୍ଚ କରନ୍ତୁ। ଅନଲାଇନ୍ ଠକମାନେ କ୍ରମାଗତ ଭାବେ ଗ୍ରାହକମାନଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେ ପ୍ରତିଦିନ ନୂଆ ଉପାୟ ଉଦ୍ଭାବନ କରୁଛନ୍ତି। ଆରବିଆଇ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ କରି ରିଜର୍ଭ ବ୍ୟାଙ୍କ କହିଛି ଯେ କିଛି ସଂସ୍ଥା ବା ଠକ ରିଜର୍ଭ ବ୍ୟାଙ୍କର ନାମ ଏବଂ ଲୋଗୋ ଅପବ୍ୟବହାର କରିଛନ୍ତି। ଅନଲାଇନ୍, ଅଫଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଆରବିଆଇ ନାଁକୁ ବ୍ୟବହାର କରୁଛନ୍ତି। ଆରବିଆଇ ନାଁରେ ପୁରୁଣା ନୋଟ୍ ଏବଂ ମୁଦ୍ରା ବିକ୍ରୟ ପାଇଁ ଲୋକମାନେ ଫି, କମିଶନ କିମ୍ବା ଟ୍ୟାକ୍ସ ମଧ୍ୟ ମାଗୁଛନ୍ତି। ଏଭଳି କୌଣସି କାର୍ଯ୍ୟକଳାପରେ ଆରବିଆଇ ଜଡ଼ିତ ନୁହେଁ। ଏଭଳି କାରବାର ପାଇଁ ଆରବିଆଇ କାହାଠାରୁ କୌଣସି ଶୁଳ୍କ କିମ୍ବା କମିଶନ ମଧ୍ୟ ମାଗିବ ନାହିଁ। ଏଥିସହିତ ବ୍ୟାଙ୍କ କହିଛି ଯେ ଏଭଳି କାର୍ଯ୍ୟକଳାପ ପାଇଁ କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତିକୁ ଅନୁମତି ମଧ୍ୟ ଦେଇନାହିଁ। ଆରବିଆଇ ସ୍ପଷ୍ଟ କରିଛି ଯେ ଆରବିଆଇ ଏଭଳି ମାମଲାରେ କାରବାର କରେ ନାହିଁ କିମ୍ବା ଏହା କାହାଠାରୁ ଏପରି ଫି କିମ୍ବା କମିଶନ ମାଗେ ନାହିଁ। ବ୍ୟାଙ୍କ କହିଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୌଣସି ବି ଅନୁଷ୍ଠାନ, କମ୍ପାନୀ କିମ୍ବା ବ୍ୟକ୍ତିଗତ ଇତ୍ୟାଦିକୁ ଏଭଳି କାରବାରରେ ରିଜର୍ଭ ବ୍ୟାଙ୍କ ତରଫରୁ କୌଣସି ଶୁଳ୍କ କିମ୍ବା କମିଶନ ଆଦାୟ କରିବାକୁ କୌଣସି ଅଧିକାର ଦେଇନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଜନସାଧାରଣଙ୍କୁ ଏପରି ନକଲି ଓ ଜାଲିଆତି ଅଫର ଜାଲରେ ନ ପଡ଼ିବାକୁ ପରାମର୍ଶ ଦେଇଛି। ତେବେ ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ କିମ୍ବା ମୁଦ୍ରା ଅଛି ଏବଂ ଆପଣ ତାକୁ କ୍ରୟ କରିବାକୁ କିମ୍ବା ବିକିବାକୁ ଚାହୁଁଛନ୍ତି, ତେବେ ସଠିକ୍ ୱେବସାଇଟ୍, ସଠିକ୍ ଲୋକଙ୍କୁ ହିଁ ବିକନ୍ତୁ। ନହେଲେ ଅନଲାଇନ୍ ଏବଂ ଅଫଲାଇନ୍ରେ ବହୁତ ଫ୍ରଡ୍ ଅଛନ୍ତି, ଯେଉଁମାନେ ଆପଣଙ୍କ ଟଙ୍କା ମଧ୍ୟ ଠକି ପାରନ୍ତି। ତେବେ ଆଗକୁ ଏଭଳି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ।